ତ ଆଜ୍ଞା ସାଂଘାତିକ। ସ୍କୁଲ ପିଲା ଗୁଡ଼ା ମାନେ ପ୍ରାୟ ପଢ଼ୁଛନ୍ତି, ତା ସହିତ ଗୋଟେ ମେଡ଼ିକାଲ, ଏମର୍ଜେନ୍ସି ମେଡ଼ିକାଲ ଆଜ୍ଞା ଯାଇପାରୁନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା ବହୁ ଅସୁବିଧା କ'ଣ, ମୁଖ୍ୟ କଥା ଆମର ଯୋଡ଼ିଏ ଜିନିଷ ଥିଲା କ'ଣ, ଲୋକମାନେ ଯାତାୟାତ କଲେ ବିଦ୍ୟାଳୟ ଯିବା, ମେଡ଼ିକାଲ ଯିବା, ଅନ୍ୟ କଥା ଗୁଡ଼ା ଆଜ୍ଞା ଚଳିବ, କିନ୍ତୁ ଏଇ ଦୁଇଟା ଯାଇ ହେଉନି। ପ୍ରଶାସନ ଏଇ ରାସ୍ତାରେ ଯିବା ଆସିବା ପ୍ରାୟ କରୁଛନ୍ତି, କିନ୍ତୁ କାହାର ନିଘା ନାହିଁ କି କେହି ମଧ୍ୟ ଏ ପାଣିଟା କିଭଳି ଭାବରେ କଟିବ କେହି ମଧ୍ୟ ସହଯୋଗ କରୁନାହାନ୍ତି। ଶାସନ ଅଧିକାରୀମାନେ ଏପଟେ ଯେତେ ଆସୁଛନ୍ତି, ଆମେ ପ୍ରାୟ ସମସ୍ତଙ୍କୁ ଆପତ୍ତି କରୁଛୁ। RD department ଜେଇ ଗୋଟେ ଅଫିସ୍ ଅଛି, ସେ ଆଜିକି ପ୍ରାୟ ବର୍ଷ ହେଲା ଜେଇ କେମିତି ଆମେ ଦେଖୁନୁ। ଆଉ ଏରିଗେସନ୍ ବାଲା ସେମାନେ ଏରିଗେସନ୍ ଗଣିଆରେ ଅଛି କି ନାହିଁ ବୋଲି ଆମେ ଅନୁଭବ କରିପାରୁନୁ। କାହିଁକି ଡଙ୍କାସାରେ ଗୋଟେ ପାନ ଦୋକାନୀ ଅଛି, ସେ ଆଜ୍ଞା ଏରିଗେସନ୍ ଜେଇ ବୋଲି ପ୍ରମାଣିତ କରୁଛନ୍ତି, କାରଣ ତା ମାଧ୍ୟମରେ ଫୋନ୍ କରିକି ଶୁଣୁଛନ୍ତି କେତେ ପାଣି ହେଲା, କ'ଣ ହେଲା, କିନ୍ତୁ ଜେଇ କାହିଁ ଆମେ ଦେଖୁନୁ। ସରକାରଙ୍କୁ ଅନୁରୋଧ କରିବୁ ଯଥାଶୀଘ୍ର ଏଠୁ ପାଣିଟାକୁ ନିଷ୍କାସନ କରନ୍ତୁ। ଦ୍ୱିତୀୟ କଥା, ଏ ରାସ୍ତାର ମରାମତି କାମ ଯଥାଶୀଘ୍ର କରନ୍ତୁ। ଏତିକି ଆମ ଅଞ୍ଚଳବାସୀ ତରଫରୁ ଅନୁରୋଧ।
ଅସୁବିଧା ହେଲେ ଏମର୍ଜେନ୍ସି କେସ୍ ଗୋଟେ କ'ଣ ପଡ଼ିଲେ ତୁମର ବାଇକ୍ରେ ଆସିବାକୁ ଚେଷ୍ଟା କରିବ, ବାଇକ୍ରେ ବି ଯାଇ ହେଉନି, ପାଣି ହେଇଯାଉଛି, ଗାଡ଼ି ବୁଡ଼ି ଯାଉଛି ବାଇକ୍। ଆଉ ପାଣିଟା କେମିତି ଖଲାସ କରିବା ପାଇଁ ଚେଷ୍ଟା କରିକି ହେଲେ ଆପଣଙ୍କୁ କହିକି ପାଣିଟା କେମିତି ଶୁଖିବା। ଅଭିଯୋଗ ସେମିତି କାହାକୁ କରିନୁ ଆମେ। ଅଭିଯୋଗ ସିନା ଦେଖିଲେ ସିନା କାହାକୁ କହିବୁ, ଆମେ ତ କାହାକୁ ଦେଖିନୁ, କାହାକୁ କହିବୁ ଅଭିଯୋଗ। ସରକାରଙ୍କୁ ଆଉଛି ଯେ ଅନୁରୋଧ, ଏଇ ରାସ୍ତାଟା ଟିକେ ଉଞ୍ଚା ହେଲେ ଭଲ ହୁଅନ୍ତା। ଆଉ ପାଣିଟା ସବୁବେଳେ ଏଇଟା ସବୁ ବର୍ଷ ବି ପାଣି ହେଲେ ବନ୍ୟା ହେଲେ ବି ରହୁଛି ପାଣି। ଏଇଟା ନଦୀରୁ ପାଣି ଛିଡ଼ିଗଲେ ବି ଏଇଟା ରାସ୍ତାରେ 3 ଫୁଟ 4 ଫୁଟ ପାଣି ରହୁଛି। ରାସ୍ତା ଗୁଡ଼ିକ ଖରାପ ରହୁଛି। ପିଲା ବି ବାଇକ୍ରେ ଗଲେ ବି ମନେକର ସ୍କୁଲ ଯାଉ କଲେଜ ପିଲା ବି ବାଇକ୍ରେ ପଡ଼ିଯାଉଛନ୍ତି, ସମୟ ପାଇଲେ ବାଲାନ୍ସ ଫେଲ୍ ହେଇଯାଉଛି ପାଣିରେ। ସେଇଟା ବି କୁହାହେଉଛି ରାସ୍ତାଟା କେମିତି ଉଞ୍ଚା ହଉ, ମରାମତି କାମ ହେଇକି ପାଣିଟା କେମିତି ଖଲାସ ହଉ, ପାଣିଟା ଯେମିତି ସବୁବେଳେ ପାଇଁ ନଦୀକି ପଳେଇବା ପାଇଁ ଗୋଟେ ବ୍ୟବସ୍ଥା ହଉ ଏଇଟା।
ବର୍ତ୍ତମାନ ଆମ ଗାଡ଼ି ଖରାପ ହେବା ଲାଗିଛି। ବର୍ତ୍ତମାନ ମୁଁ ସଜେଇକି ବାରମ୍ବାର ଗାଡ଼ି ଗଲେ ପଇସା କିଏ ଦେବ? ତେଣୁକରି ଆମ ରାସ୍ତାଟା ତୁରନ୍ତ ରିପେୟାର ହେବା ଦରକାର। ମୁଁ ଅନୁରୋଧ କରୁଛି ଯେ ଆମର ଏଇ ଯେଉଁ ଜମି ରାସ୍ତାଟା ଯାଇଛି, ଏଇଟା ଖୋଳା ପାଣି ଜମିବା ଫଳରେ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ତେଣୁକରି ସରକାରଙ୍କୁ ଜଣାଉଛି ଯେ ଏଇଟା ତୁରନ୍ତ ରିପେୟାରିଂ କରିବା ଦରକାର। ପାଣିଟାକୁ ଉଠେଇଲେ ଆମ ଦୋକାନୀ ସୁବିଧାରେ ଯାଇପାରିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।